ମୋର ଶେଷ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ କ'ଣ ଦେଖିଲି ମୋ ଝିଅ ପାଖରୁ ଫେରିଲା ବେଳେ। ଆସନ୍ତୁ ଜାଣିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ସେଠୁ ଫେରିଲା ପରେ ଇଏ ମୋତେ ବାଟରେ କହିଲେ ଯେ ମୋ ଭାଇ ଆଶିଷ ଆମ ଗାଁ ପାଖ ହସ୍ପିଟାଲରେ ତାର ପାଳି ଥିଲା। ସେ ଆସିକି ଦେଢ଼ ମାସ ହେଲାଣି ଜଏନିଂ କଲାଣି। କାମ ଲାଗୁଥିଲା, ସେଥିଲାଗି ତାକୁ ଆସିକି ଦେଖା କରିପାରୁନଥିଲି। କିନ୍ତୁ ଏଇପଟେ ମୋ ଝିଅକୁ ଦେଖା କରି ଗଲାବେଳେ ବାଟରେ ପଡ଼ିଥିଲା, ସେଥିଲାଗି ତାକୁ ତାର ବି ପାଳି ପଡ଼ିଥିଲା ଆଜି। ସେଥିଲାଗି ମୁଁ କହିଲି ଆସିକି ଦେଖା କରିଦେବା। ଗଲା ଆସୁ ସେପଟେ ମୁଁ କେଉଁ ବିଭାଗରେ ସେ କାମ କରୁଛି ମୁଁ ତ ବୁଝିପାରିଲିନି। ପଚାରିଲି, କାହାକୁ ପଚାରିବି କ'ଣ କହିବି, ଭୟ ଲାଗୁଥାଏ ହସ୍ପିଟାଲକୁ ଆସିଛି। ତାପରେ ସେଠି ଯାଇ ଗଲା ପରେ ଦେଖିଲି ସେଠି କେତେ ଲାଇନ୍ କରି ସବୁ ଠିଆ ହେଇଥାନ୍ତି। ସେଠି ଯାଇ ପଚାରିଲା ଆସୁ ମୋ ଜଣେ କହିଲେ ଯେ ଏଠି ନାହିଁ, ଏଠି ସାର୍ ଦେଖା କରୁନାହାନ୍ତି, ଏଠି ମ୍ୟାଡ଼ାମ୍ ଦେଖା କରୁଛନ୍ତି। ସେ କ'ଣ କହିଲେ ଆପଣ ଶୁଣନ୍ତୁ। ସାର୍ ଦେଖା କରୁଛନ୍ତି?
ମ୍ୟାଡ଼ାମ୍।
ସାର୍ କୋଉଠି ଆସିଛନ୍ତି? ଭାଇ ସେଠୁ କହିଲେ ନାଇଁ, ଏଠି ସାର୍ ଦେଖା କରୁନାହାନ୍ତି, ମ୍ୟାଡ଼ାମ୍ ଦେଖା କରୁଛନ୍ତି। ତାପରେ ମୁଁ ପଚାରିଲା ପରେ ସେ ଏପଟ ସାଇଡ଼୍ ଛାଡ଼ିଦେଲେ। ଏଠି ଖୋଜିଲି ସେ କେଉଁ ପଟ ସାଇଡ଼୍ରେ ଅଛନ୍ତି। ସେଇଠୁ ଗଣପତି ବାବାଙ୍କୁ ଦେଖିକି ମୁଣ୍ଡିଆ ମାରିଲୁ। ଏଇ ସେଠୁ ଖୋଜିଲେ କେଉଁ ପଟ ଲାଇନ୍ରେ ଅଛନ୍ତି ଦେଖା କରୁଛି ସେ। ଏପଟ ଗଲା ସବୁ ଲମ୍ବା ଲାଇନ୍ ଲୋକ ସବୁ ଠିଆ ହେଇଥିଲେ। ତାପରେ ସେଠୁ ଇଏ ଯାଇ ସେଠି ଠିଆ ହେଲେ। ସିକ୍ୟୁରିଟି ଭାଇନାଙ୍କୁ ପଚାରିଲା ପରେ ଦେଖନ୍ତୁ, ଆଉ ସେ ତାଙ୍କ ରୁଲ୍ ଅନୁସାରେ ସେ ଜଣେ ପରେ ଜଣେ ଛାଡ଼ୁଛନ୍ତି। ତାପରେ ଆମେ ପଚାରିଲୁ କ'ଣ, ଆପଣ ଶୁଣନ୍ତୁ। ଡକ୍ଟର ଆଶିଷ ସାର୍ ଅଛନ୍ତି କି? ତାପରେ ସେ ହଁ କହିଥିଲେ। ତାପରେ ରହିଥା, ମୁଁ ସାର୍ଙ୍କଠୁ ଅନୁମତି ନେଇକି ଆସିବି, ଜଣେ ପରେ ଜଣେ ଛାଡ଼ୁଛନ୍ତି ନା। ତାପରେ ସେ ପଚାରିଲେ। ପଚାରିକି ଆସିଲା ପରେ ମୁଁ ତାକୁ ସେ ବେଶରେ ଦେଖିକି ଏତେ ଖୁସି ଲାଗିଲା। ପ୍ରଥମ ଥର ତାକୁ ଦେଖୁଛି ରୋଗୀ ସେବା ସେ କରୁଛି। ଖୁସିରେ ମୋ ଆଖିରୁ ଲୁହ ଖାଲି ଗଡ଼ୁଥାଏ। ସେ ଦେଖିକି ନା ହସୁଥାଏ, ନାନୀ କାହିଁ କାନ୍ଦୁଛୁ? ଏଇ ଖୁସିଟା ମୁଁ ଆପଣଙ୍କ ସାଙ୍ଗରେ ବାଣ୍ଟିବି ବୋଲି ଆପଣଙ୍କୁ କହିଥିଲି। ଏଇଟା ହେଉଛି ମୋର ଖୁସି, ବହୁତ ବଡ଼ ଖୁସି। ମୋ ଭାଇ ଏତେ ସକ୍ସେସ୍ ପାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଏତେ ସୁନ୍ଦର ସେ ରୋଗୀଙ୍କୁ ବୁଝାଉଥାଏ, ମୋତେ ତ ବହୁତ ଖୁସି ଲାଗୁଥାଏ ଦେଖିକି। ତାର ବେଶୀ ସମୟ ଆମେ ରହିଲୁନୁ, କାରଣ ସେଠି ବେଶୀ ଲୋକ ରହିବା ଦରକାର ନାହିଁ ନା, ସେଥିଲାଗି ଆମେ ସେଠୁ ପଳେଇ ଆସିଲୁ। ସିଏ ତାର ରୋଗୀ ସେବା କଲା। ରହିଲି, ଜୟ ଜଗନ୍ନାଥ।